ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଡ୍ରଇଂ ଖୋଲିଦେଲା ବାପା ମାଙ୍କ ମୃତ୍ୟୁର ରହସ୍ୟ। ଉତ୍ତରପ୍ରଦେଶର ଝାନ୍ସୀରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। 4 ବର୍ଷର କୁନି ଝିଅ ନିଜ ମାର ହତ୍ୟା ଘଟଣାର ଖୁଲାସା କରିଛି। ଝାନ୍ସୀ ସହରର କୋତୱାଲି ପଞ୍ଚବଟୀ ଶିବ ପରିବାର କଲୋନୀରେ ରହୁଥିବା 27 ବର୍ଷୀୟା ସୋନାଲି ବୌଦ୍ଧଲିଆଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାକୁ ଆତ୍ମହତ୍ୟାର ନାଁ ଦେଇଥିଲା ସ୍ୱାମୀ। ହେଲେ ସବୁ ସତ ପଦାରେ ପକାଇଦେଲା 4 ବର୍ଷର କୁନି ଝିଅ। ସୋନାଲିଙ୍କ ବାପଘର ଲୋକେ ଜ୍ୱାଇଁ ସନ୍ଦୀପ ବୋଧଲିଆ ଓ ତାଙ୍କ ପରିବାର ଉପରେ ହତ୍ୟା ଅଭିଯୋଗ ଆଣିଥିଲେ। ସୋନାଲିଙ୍କ ଶବ ସତ୍କାର ପାଇଁ ସନ୍ଦୀପ ପହଞ୍ଚିବାରୁ ତାଙ୍କୁ ଘଉଡ଼ାଇ ଦେଇଥିବା ସହ ତାଙ୍କ ଝିଅ ହାତରେ ମୁଖାଗ୍ନି ଦେବା କାମ କରିଥିଲେ ପରିବାର ଲୋକେ। ଶବ ସତ୍କାର ପରେ ଘଟଣାର ତଦନ୍ତ କରିବାକୁ ପହଞ୍ଚିଥିଲା ପୋଲିସ। କୁନି ଝିଅକୁ ପଚାରିବାରୁ ସେ ଏକ ଡ୍ରଇଂ ବନାଇଥିଲା। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୋଲିସ ଅଧିକାରୀ। ଡ୍ରଇଂରେ ଜଣେ ମହିଳା ଫାଶୀରେ ଝୁଲୁଥିଲେ ଏବଂ ତା ପାଖରେ ଅନ୍ୟ ଜଣଙ୍କ ହାତ ଦେଖିବାକୁ ମିଳିଥିଲା। ଏହି କାହା ହାତ ବୋଲି ପଚାରିଥିଲେ ପୋଲିସ ଏବଂ କୁନି ଝିଅଟି କହିଥିଲା, ପାପା ମାମାକୁ ମାରିଦେଲେ, ଏହାପରେ ରସିରେ ଝୁଲାଇ ଦେଲେ ପାପା। ବାସ୍, ଏତିକିରେ ଧରା ପଡିଯାଇଥିଲା ସବୁ ସତ। ପୋଲିସ ସନ୍ଦୀପକୁ ଗିରଫ କରି ଜେରା କରୁଥିବା ଜଣାପଡ଼ିଛି। ଭାରତ-ନେପାଳ ସମ୍ପର୍କକୁ ଖରାପ କରୁଛି କିଟ୍ ବିଶ୍ୱବିଦ୍ୟାଳୟ, ଏପରି କହିଲେ ମୃତ ଯୁବତୀଙ୍କ ସମ୍ପର୍କୀୟ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳର ତୃତୀୟ ବର୍ଷର ବିଟେକ୍ ଛାତ୍ରୀ ଆତ୍ମହତ୍ୟା କରିବା ପରେ ଏହି ମାମଲାରେ ଓଡ଼ିଶା ନିନ୍ଦିତ ହୋଇଛି। ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାର ପ୍ରଶ୍ନ ଘେରକୁ ଆସିଥିବା ବେଳେ ଦୁଇ ଭାରତ ଏବଂ ନେପାଳ ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ଏହି ଘଟଣାରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନାରେ ମୃତକଙ୍କର ଜଣେ ସମ୍ପର୍କୀୟ ଏହାକୁ ସ୍ୱୀକାର କରିଛନ୍ତି ଏବଂ ସେ ଏହି ପ୍ରସଙ୍ଗରେ କହିଛନ୍ତି ଯେ ଭାରତ-ନେପାଳ ସମ୍ପର୍କକୁ କିଟ୍ ବିଶ୍ୱବିଦ୍ୟାଳୟ ଖରାପ କରୁଛି। ଏହି ମାମଲା ଭାରତ ଓ ନେପାଳ ସମ୍ପର୍କକୁ ଗୁରୁତର କ୍ଷତି ପହଞ୍ଚାଉଛି। ଏହା ବିଶ୍ୱ ସ୍ତରରେ ଭାରତର ପ୍ରତିଷ୍ଠାକୁ ନଷ୍ଟ କରୁଛି ଏବଂ ଏଠାରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରୁଛି। ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଜନସ୍ୱାସ୍ଥ୍ୟ ସେବାକୁ ବଜେଟରେ 8% ରାଶି ଅର୍ଥାତ୍ 23,635 କୋଟି ଟଙ୍କା ଦିଆଯାଇଛି। ଆମ ହସ୍ପିଟାଲ ପାଇଁ 420 କୋଟି ଟଙ୍କା ଆବଣ୍ଟନ କରାଯାଇଥିବା ବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6249 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ 500 କୋଟି ଦିଆଯାଇଛି। ଏଥିରେ ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 3768 କୋଟି ଟଙ୍କା, ନିର୍ମାଲ୍ୟ ଯୋଜନାକୁ 939 କୋଟି ଟଙ୍କା, ମେଡିକାଲ କଲେଜ ଓ ହସ୍ପିଟାଲର ନିରାମୟ ପାଣ୍ଠି ପାଇଁ 200 କୋଟି ଟଙ୍କା, ନିଦାନ ପାଇଁ 229 କୋଟି ଟଙ୍କା, ସମ୍ପୂର୍ଣ୍ଣକୁ 99 କୋଟି ଟଙ୍କା, ସ୍ୱାସ୍ଥ୍ୟ ସହାୟ ପାଇଁ 270 କୋଟି ଟଙ୍କା, ଓଡ଼ିଶା ବ୍ୟାପକ କର୍କଟ ଚିକିତ୍ସା ଯୋଜନାକୁ 211 କୋଟି ଟଙ୍କା ଓ ଆମ୍ବୁଲାନ୍ସ ସେବା ପାଇଁ 211 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ ବଜେଟରେ 3881 କୋଟି ଟଙ୍କା ଦିଆଯାଇଥିବା କହିଛନ୍ତି। ସବୁ ଗାଁକୁ ମିଳିବ ବିଶୁଦ୍ଧ ପାଇପ୍ ପାଣିର ସୁବିଧା, ବିଭାଗୀୟ ମନ୍ତ୍ରୀ ରଖିଲେ ଉତ୍ତର। ଏବେ ବି ଅନେକ ଗାଁ ବିଶୁଦ୍ଧ ପାନୀୟ ଜଳ ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗୃହରେ ପ୍ରଶ୍ନ ଉଠିଥିଲା। 2026 ସୁଦ୍ଧା ସବୁ ଗାଁକୁ ଯୋଗାଇ ଦିଆଯିବ ପାଇପ୍ ପାଣିର ସୁବିଧା। ଏନେଇ ଗୃହରେ ଲିଖିତ ଉତ୍ତର ରଖିଥିଲେ ପାନୀୟ ଜଳଯୋଗାଣ ମନ୍ତ୍ରୀ। କହିଥିଲେ, ରାଜ୍ୟରେ 6794ଟି ପଞ୍ଚାୟତ ରହିଛି। ସେଥିମଧ୍ୟରୁ 52,063ଟି ୱାର୍ଡକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଇଛି। 2026 ସୁଦ୍ଧା 40,193ଟି ୱାର୍ଡକୁ ପାଇପ୍ ପାଣିର ସୁବିଧା ପହଞ୍ଚାଇବା ଲକ୍ଷ୍ୟ ରହିଛି। ଏହାସହ ଜଳ ଜୀବନ ମିଶନର ଅବଧି ମଧ୍ୟ ବଢ଼ିଛି। କେନ୍ଦ୍ର ସରକାର ଏନେଇ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ବସୁଧା ଯୋଜନାରେ 1600 କୋଟି 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ଲକ୍ଷ୍ୟ ରହିଛି। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ପାଠପଢ଼ା ସହ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ବଢୁଛି ତାପମାତ୍ରା। ଖରାର ତାତି ଅସହ୍ୟ ହେଉଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ମଧ୍ୟ ପ୍ରଭାବିତ କରୁଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ସକାଳୁଆ ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ଏଥିସହିତ ବିଶ୍ୱବିଦ୍ୟାଳୟର କୁଳ ସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ।
ପାଇଁ ସକାଳୁଆ ପାଠପଢ଼ା ସହ ପରୀକ୍ଷା କରିବାକୁ ସେଥିରେ ଉଲ୍ଲେଖ କରାଯାଇଛି। ସେହିଭଳି ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପ୍ରଚୁର ପରିମାଣର ପାନୀୟ ଜଳ ଓ ଓଆରଏସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସରେ ଥିବା ସମସ୍ତ ନଳକୂଅ ଓ ପାଣି ପାଇପଗୁଡ଼ିକୁ ସଜାଡ଼ିବାକୁ ପରାମର୍ଶ ଦିଆଯାଇଛି। ସେହିପରି କଲେଜ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରାଥମିକ ଚିକିତ୍ସା ସାମଗ୍ରୀ ରଖିବା ପାଇଁ କୁହାଯାଇଛି। ଏପରିକି ଗ୍ରୀଷ୍ମ ପ୍ରବାହ ଜନିତ ସ୍ଥିତିର ମୁକାବିଲା ସହ ଏସ୍ଓପି ପାଳନର ତଦାରଖ ପାଇଁ ସ୍କ୍ୱାଡ୍ ଗଠନ କରାଯିବ ବୋଲି ସୂଚନା ଦିଆଯାଇଛି। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କାର୍ଯ୍ୟକାରୀ ହେବ ସୁଭଦ୍ରା ପ୍ଲସ୍। ମହିଳାଙ୍କ ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରିବେ ସରକାର। ଏଥିରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ ଓ ସୁଭଦ୍ରା ବୃଦ୍ଧି ଭଳି ନୂଆ ପଦକ୍ଷେପ ନେବେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିରେ 98 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 4900 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି ସରକାର। ସେହିପରି 5 ବର୍ଷରେ ସମସ୍ତ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରିବେ। କେବଳ ଏତିକି ଆର୍ଥିକ ସହାୟତାରେ ଅଟକିବ ନାହିଁ ସରକାର। 2025-26 ଆର୍ଥିକ ବର୍ଷରେ ମହିଳାଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଓ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଦିଆଯିବ। ଡୋନାଲ୍ଡ ଟ୍ରମ୍ପଙ୍କ ଯୋଗୁଁ ସୁନା ଦର ଲକ୍ଷେ ଟପିବା ଆଶଙ୍କା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବ୍ୟାପୀ ସୁନା ଦରକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପ ଯୋଗୁଁ ଭାରତରେ ଏକ ଭରି ବା 10 ଗ୍ରାମ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିବାର ଆଶଙ୍କା ଦେଖାଯାଉଛି। ବିଶ୍ୱର ସର୍ବବୃହତ୍ ସୁନା ଭଣ୍ଡାର ଲଣ୍ଡନର ଥ୍ରେଡ ନିଡଲ ଷ୍ଟ୍ରିଟ୍ ତଳେ ଅବସ୍ଥିତ। ଏଠାରେ ବ୍ୟାଙ୍କ ଅଫ୍ ଇଂଲଣ୍ଡର ଭଣ୍ଡାରରେ 22 ଲକ୍ଷ କୋଟି ଟଙ୍କାର ସୁନା ଜମା ହୋଇ ରହିଛି। ସାରା ବିଶ୍ୱର ବଡ଼ ବଡ଼ ବ୍ୟବସାୟୀମାନେ ଏହି ବ୍ୟାଙ୍କରେ ସେମାନଙ୍କର ସୁନା ରଖନ୍ତି। ଏପରି ପରିସ୍ଥିତିରେ ଆମେରିକାର ସୁନା ଫେରାଇ ନେବା ଆଗାମୀ ଦିନରେ ଏହାର ମୂଲ୍ୟ ବୃଦ୍ଧି ପାଇବାର ଏକ ବଡ଼ ସଂକେତ ଦେଉଛି। ଯଦି ଆଗାମୀ ଦିନରେ ସୁନା ଆମଦାନୀ ଉପରେ ଆମେରିକା ଶୁଳ୍କ ଲଗାଏ, ତେବେ ଆଗାମୀ ଦିନରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଅତିକ୍ରମ କରିପାରେ ବୋଲି ବିଶେଷଜ୍ଞ ମତପୋଷଣ କରିଛନ୍ତି। କିଟ୍ ଫାଉଣ୍ଡର ସାମନ୍ତ କହିଲେ, "ମୁଁ ତୁମକୁ ଦେଖାଉଛି ମୁଁ କ'ଣ କରିପାରେ।" କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ମୃତ୍ୟୁ ଘଟଣା ପରେ ପଦାକୁ ଆସିଛି ଏକ ସାଂଘାତିକ ଭାଇରାଲ ଅଡିଓ। ଅଡିଓରେ ଶୁଣିବାକୁ ମିଳିଛି, ଘଟଣା ଦିନ ଗଣ୍ଡଗୋଳ ବିଷୟରେ ଫୋନରେ ବିସ୍ତୃତ ଭାବେ ନିଜ ସମ୍ପର୍କୀୟକୁ ଜଣେ ଛାତ୍ର ସବୁ କଥା କହିବାର। ଫୋନରେ ଛାତ୍ର ଜଣକ କହିବା ଅନୁଯାୟୀ, ସକାଳ 6ଟା ବେଳେ କ୍ୟାମ୍ପସ ଆଗରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ଏହି ସମୟରେ ଫାଉଣ୍ଡର ସାମନ୍ତ ମଧ୍ୟ ଆସିଥିଲେ। ପିଲାମାନେ ତାଙ୍କୁ ଅଭିଯୋଗ କରିଥିଲେ, ରାତି ତମାମ ଆମେ ଅଭିଯୋଗ କରିଛୁ, କେହି କିଛି ଶୁଣୁନାହାନ୍ତି। ଏହାର ଉତ୍ତରରେ ସାମନ୍ତ କହିଥିଲେ, ଏ ତ ସାଧାରଣ କଥା। ଏହି ସମୟରେ ଆରମ୍ଭ ହୋଇଯାଇଥିଲା ଠେଲାପେଲା। ଫଳରେ ଫାଉଣ୍ଡର ତଳେ ପଡ଼ିଯାଇଥିଲେ। ଫାଉଣ୍ଡର ତଳେ ପଡ଼ିଯିବା ପରେ କହିଥିଲେ, "ମୁଁ ତୁମକୁ ଦେଖାଉଛି ମୁଁ କ'ଣ କରିପାରେ।" ପରେ ହଷ୍ଟେଲରେ ଲାଠିଚାର୍ଜ ହେଲା। ଏହାପରେ ହଷ୍ଟେଲ ଖାଲି କରିବାକୁ କୁହାଗଲା। 8ଟାରେ ନୋଟିସ୍ ଆସିଲା, 5 ମିନିଟରେ ହଷ୍ଟେଲ ଛାଡ଼, ଯାହାକୁ ନେଇ ଛାତ୍ର ଅସନ୍ତୋଷ ଦେଖାଦେଇଥିଲା ଏବଂ ଦୁଇ ସୁରକ୍ଷାକର୍ମୀ ଛାତ୍ରମାନଙ୍କୁ ମାଡ଼ ମାରିବା ମଧ୍ୟ ଦେଖିବାକୁ ମିଳିଥିଲା। କ୍ୟାନ୍ସର ଟିକାକୁ ନେଇ ଆସିଲା ବଡ଼ ଖବର। ମହିଳାମାନଙ୍କଠାରେ ଦେଖାଦେଉଥିବା କର୍କଟ ରୋଗକୁ ରୋକିବା ପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିକା ଉପଲବ୍ଧ ହେବ। ମଙ୍ଗଳବାର ଦିନ ଏନେଇ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ରାଓ ଯାଦବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଟିକା ଆଗାମୀ 5ରୁ 6 ମାସ ମଧ୍ୟରେ ଉପଲବ୍ଧ ହେବ ଏବଂ ଏହା 9ରୁ 16 ବର୍ଷ ବୟସର ଝିଅମାନଙ୍କୁ ଦିଆଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବଙ୍କ କହିବା ଅନୁଯାୟୀ, ଏହି ଟିକା ମହିଳାମାନଙ୍କଠାରେ ଦେଖାଯାଉଥିବା ସାଧାରଣ ପ୍ରକାରର କର୍କଟ, ଯେପରିକି ସ୍ତନ୍ୟ କର୍କଟ, ମୁଖ କର୍କଟ ଏବଂ ଗର୍ଭାଶୟ କର୍କଟ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଟିକା ଉପରେ ଗବେଷଣା ପ୍ରାୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଏହାର ପରୀକ୍ଷଣ ଅନ୍ତିମ ପର୍ଯ୍ୟାୟରେ ରହିଛି। ବଦଳିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମୟ, ବିଜେପିକୁ ଟାର୍ଗେଟ କଲେ ଆପ୍ ନେତା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହର ସମୟ ବଦଳିଛି। ବର୍ତ୍ତମାନ 20 ଫେବୃଆରୀ ସକାଳ 11ଟାରେ ଶପଥ ସମାରୋହ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଶପଥର ସମୟ ଅପରାହ୍ନ 4:30ଟାରେ ଧାର୍ଯ୍ୟ କରାଯାଇଥିଲା। ଶପଥ ଗ୍ରହଣର ପୂର୍ବଦିନ ଅର୍ଥାତ୍ 19 ତାରିଖ ଫେବୃଆରୀ 3:30ଟାରେ ବିଜେପି ଦଳର ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଚୟନ କରାଯିବ। 8 ତାରିଖରେ ନିର୍ବାଚନ ଫଳାଫଳ ଆସିବା ସତ୍ତ୍ୱେ ଏପର୍ଯ୍ୟନ୍ତ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିନାହିଁ। ଏନେଇ ଆପ୍ ଦିଲ୍ଲୀ ରାଜ୍ୟ ସଂଯୋଜକ ଗୋଏଲ ରାୟ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ ଟାର୍ଗେଟ କରି କହିଛନ୍ତି ଯେ ଭାରତର ଇତିହାସରେ ଏହା ପ୍ରଥମ ଥର ହେଉଛି। ବରଯାତ୍ରୀ ପ୍ରସ୍ତୁତ, ମଣ୍ଡପ ବି ପ୍ରସ୍ତୁତ, ହେଲେ ବର କିଏ ହେବ ଏହା ବିଜେପି ଏପର୍ଯ୍ୟନ୍ତ ଧାର୍ଯ୍ୟ କରିପାରୁନି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଜୋର ଧରିଛି।